ସଂସଦ ପରିସରରେ ଠେଲାପେଲାକୁ ନେଇ ମାମଲା, ଥାନାରେ ହାଜର ହେଲେ ବିଜେପି ଓ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପିର ଏତଲା, ବିଏନ୍ଏସ୍ ଧାରା 109, 115, 117ରେ ମାମଲା ରୁଜୁ। ବିଜେପି ବିରୋଧରେ କଂଗ୍ରେସ ଫେରାଦ, ଖଡ଼ଗେ ଓ ରାହୁଲଙ୍କୁ ବିଜେପି ସାଂସଦ ଧକ୍କା ମାରିଥିବା ଅଭିଯୋଗ। ସଂସଦ ଭବନ ପରିସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ପ୍ରତାପଙ୍କ ମୁଣ୍ଡରେ ଲାଗିଛି ଆଘାତ, ଆରଏମ୍ଏଲ୍ ମେଡିକାଲରେ ଭର୍ତ୍ତି। ପ୍ରତାପ କହିଲେ, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ ଆଉ ସେ ମୋ ଉପରେ ପଡ଼ିଯିବାରୁ ପଡ଼ିଗଲି। ରାହୁଲଙ୍କ ସଫେଇ, ସଂସଦ ଭିତରକୁ ଯିବା ପାଇଁ ରୋକାଯାଉଥିଲା ଆଉ ଠେଲାପେଲା ବେଳେ ଘଟିଛି ଅଘଟଣ। ରାହୁଲଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ, କହିଲେ ରାହୁଲ ଧକ୍କା ଦେବାରୁ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିଲା, ଏହା ଏକ ନିନ୍ଦନୀୟ ଘଟଣା। ନିର୍ଲଜତାର ସୀମା ଟପିଛନ୍ତି ରାହୁଲ ଗାନ୍ଧୀ। ସେପଟେ ଆହତ ପ୍ରତାପ ଓ ମୁକେଶ ରାଜପୁତଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହା, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ। 28, 29, 30 ଭିତରୁ 2 ଦିନ ଆସିବେ ଓଡ଼ିଶା। ସମ୍ବଲପୁରରେ ବି ରହିଛି କାର୍ଯ୍ୟକ୍ରମ। ନୂଆବର୍ଷରୁ ନାଟମଣ୍ଡପରେ ନୂତନ ଦର୍ଶନ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ପୁରୁଷ ଓ ମହିଳା ଭକ୍ତ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଖୁବ୍ ଶୀଘ୍ର ସରିବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ଆକ୍ରମଣ, ଓଡ଼ିଶାରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଦିଲ୍ଲୀରେ ବିଜେପିର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲିଥିବା ଅଭିଯୋଗ ପରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ଅଭିଯୋଗ କରିଛି ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଜେପି ଏତଲା ଦେବା ପରେ ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି। ଯେତେବେଳେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରେସମିଟ୍ କରିଲେ ଏବଂ ସେମାନେ ତାଙ୍କର ପ୍ରତିଉତ୍ତର ରଖିଲେ, କାଉଣ୍ଟର ଜବାବ ଦେଲେ ଯେ ରାହୁଲ ଗାନ୍ଧୀଙ୍କୁ ଅଟକା ଯାଇଥିଲା ପ୍ରଥମେ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଧକ୍କା ଦିଆଯାଇଥିଲା, ତା ସହିତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ବିଜେପି ସାଂସଦମାନେ ଧକ୍କା ମାରିଥିଲେ। କିନ୍ତୁ ଆଜିର ପୁରା ଯଦି ଘଟଣାକ୍ରମକୁ ଦେଖିବା, ପ୍ରଥମେ ସଂସଦ ବାହାରୁ ଯେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପଡ଼ିଯାଇଥିଲେ, ସେ ମଧ୍ୟ ଅଭିଯୋଗ କରିଥିଲେ ଯେ ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେଇଛନ୍ତି। ପରବର୍ତ୍ତୀ ସମୟରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଲେ ଯେ ଜଣେ ସାଂସଦଙ୍କୁ ପ୍ରଥମେ ରାହୁଲ ଗାନ୍ଧୀ ଠେଲି ଦେଇଥିଲେ ଏବଂ ସେ ଜଣେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିବା ପରେ ସେ ତଳେ ପଡ଼ିଯାଇଥିଲେ, ଯେଉଁଥିପାଇଁ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଏବଂ ଯେଉଁ କଥାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ବିଜେପିର ଅନେକ ସାଂସଦ ମନ୍ତ୍ରୀମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ତା ସହିତ ଗଣତନ୍ତ୍ରର ମନ୍ଦିରରେ ଏଭଳି ଆଚରଣ ଶୋଭନୀୟ ବୋଲି ନୁହେଁ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତା ସହିତ ଶିବରାଜ ସିଂ ଚୌହାନ ମଧ୍ୟ ପ୍ରେସମିଟ୍ କରି ଏହାକୁ ଦୃଢ଼ ବିରୋଧ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଏଭଳି କେବେ ଘଟିନଥିଲା ଯେମିତି ଭାବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ଘଟିଛି। କେବଳ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନୁହନ୍ତି, ଏ ଘଟଣାରେ ବର୍ତ୍ତମାନ ସମୟରେ ଦୁଇ ଜଣ ସାଂସଦ ଆହତ ହୋଇଛନ୍ତି। ଜଣେ ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ସାଂସଦ ଯିଏ ଅଳ୍ପ ଆହତ ହୋଇଛନ୍ତି, ସେ ମଧ୍ୟ ଡାକ୍ତରଖାନାରେ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ କିଏ କାହାକୁ ଠେଲିଲା। ଏବଂ ଏ ସମ୍ପର୍କରେ ଯେତେବେଳେ ଦେଖାଯିବ, ଯେତେବେଳେ କଂଗ୍ରେସ ତାର ପ୍ରତିବାଦ ମଧ୍ୟ କରିଛି, କଂଗ୍ରେସ ମଧ୍ୟ ପ୍ରେସମିଟ୍ କରି ଏହାକୁ ସଫେଇ ରଖିଛି ଯେ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ଅଟକା ଯାଇଥିଲା ଏବଂ ରାହୁଲ ଗାନ୍ଧୀ ଯିବାକୁ ଚାହିଁଥିଲେ, ଆମ୍ବେଦକରଙ୍କର ପୋଷ୍ଟର ଧରିଥିଲେ, ପ୍ଲାକାର୍ଡ ଧରିଥିଲେ, ସେତିକି ବେଳେ ଏ ଠେଲା ପେଲାରେ ଜଣେ ସାଂସଦ ପଡ଼ିଯାଇଥିଲେ। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଥିଲେ ଯେ ପ୍ରଥମେ ବିଜେପିର ସାଂସଦମାନେ ଠେଲାପେଲା କରିଥିଲେ, ଯେଉଁଥିରେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆହତ ହୋଇଛନ୍ତି ବୋଲି କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା ଦିଆଯାଇଛି ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଇଛି। ଏବଂ ବଡ଼ କଥା ହେଉଛି, ଯେଉଁ ଚର୍ଚ୍ଚା ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ଏହାପରେ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଜିର ଘଟଣାକ୍ରମରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର ମଧ୍ୟ ଦିଆଯାଇଛି।
हमने श्रीमान राहुल गांधी जी के खिलाफ दिल्ली पुलिस में शिकायत दर्ज कराई है, उनके द्वारा शारीरिक हमला और उकसाने के लिए। और जो हमने कंप्लेंट दर्ज कराई उसमें हमने विस्तार में बताया है कि जो घटनाक्रम आज सुबह हुआ पार्लियामेंट के मकर द्वार के बाहर, जहां एनडीए के सांसद शांतिपूर्वक तरीके से कांग्रेस के झूठ के प्रोपेगेंडा को बेनकाब कर रहे थे और उनसे माफी की मांग कर रहे थे, उल्टा चोर कोतवाल को डांटे। कांग्रेस का ये रवैया और मैं विशेष तौर पर कहना चाहता हूं, जो राहुल गांधी जी ने एक महिला सांसद के साथ दुर्व्यवहार किया है।
देखिए, पहली बार हुआ है कि विपक्ष की ओर से जब इंडिया गठबंधन के तमाम सांसद बाबा साहब अंबेडकर की मूर्ति पर सुबह इकट्ठा होने के पश्चात संसद में प्रवेश करने के लिए मकर द्वार के रास्ते जब निकले थे, तो वहां पर भारतीय जनता पार्टी के सांसदों ने मल्लिकार्जुन खड़गे साहब, राहुल गांधी जी, प्रियंका जी और तमाम हमारे गठबंधन के सांसदों का रास्ता रोकने का प्रयास किया। अमित शाह जी ने जो बयान वहां पर संसद में, राज्यसभा में संविधान पर चर्चा होते समय जो किया था और जैसा घोर अपमान वहां पर बाबा साहब अंबेडकर जी का उन्होंने किया, उसके विरोध में हमने आज ये सारा सुबह करने का प्रयास किया। लेकिन जैसा भारतीय जनता पार्टी के सांसदों की ओर से खड़गे साहब को वहां पर
राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
किसने धक्का मारा? राहुल गांधी ने?
हाँ, राहुल गांधी ने।
ये जबरदस्ती हमारे ऊपर हमला करके, और मैं उसमें पहले ही मैं किसी को धक्का देने के स्थिति में नहीं हूं, लेकिन मेरे को खुद वो लोग धक्का दिए, मैं अपना बैलेंस नहीं संभाल सका, मैं नीचे बैठ गया। तो अब हमारे ऊपर इल्जाम भी लगा रहे हैं कि हमने धक्का दिया, हमने उनको गिराया।
फिर से इन्होंने एक नया डिस्ट्रैक्शन शुरू किया है। हम अंबेडकर जी के स्टैचू से सारे एमपी शांति से पार्लियामेंट हाउस जा रहे थे। पार्लियामेंट हाउस के सीढ़ियों पे बीजेपी के एमपी लकड़ियां लिए हमारे सामने खड़े होते हैं, हमें अंदर नहीं जाने देते हैं। और उसके बाद अब ये थोड़ा सा अपना फिर से ये डिस्ट्रैक्शन करने की कोशिश कर रहे हैं। रियलिटी ये है, इन्होंने अंबेडकर जी का अपमान किया है, उसकी अपॉलोजी होनी चाहिए और रिजाइन करना चाहिए होम मिनिस्टर को।
ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଦିଲ୍ଲୀରେ ଏ ଘଟଣା ଘଟିଛି, କିନ୍ତୁ ଓଡ଼ିଶାରେ ପ୍ରତିବାଦ କରାଯାଇଛି। ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂସଦରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିବା ପ୍ରସଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଯୁବ ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାକୁ ତୀବ୍ର ନିନ୍ଦା ସହ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ଦାବି କରାଯାଇଛି। ସେପଟେ ସଂସଦରେ ଶାହାଙ୍କ ମନ୍ତବ୍ୟକୁ ବିରୋଧ କରି କଂଗ୍ରେସ ବିଭିନ୍ନ ସେଲ୍ ପକ୍ଷରୁ ପ୍ରତିବାଦ କରାଯାଇଛି। ଦୁଇଟି ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖିଛୁ, ଯେତେବେଳେ ଏ ଘଟଣା ପରେ ପ୍ରଥମେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି। ବିଭିନ୍ନ ସେଲ୍ ପକ୍ଷରୁ କଂଗ୍ରେସର ପ୍ରତିବାଦ କରାଯାଇଛି ଏବଂ ସଂସଦରେ ଶାହାଙ୍କ ମନ୍ତବ୍ୟକୁ ନେଇ, ଦୁଇଟି ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଦେଶବ୍ୟାପୀ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସର ପ୍ରତିବାଦ ଦେଖିବା ପାଇଁ ମିଳିଛି। ମୋ ସହିତ ଯୋଡ଼ି ହେଉଛନ୍ତି ମହେଶ ପ୍ରସାଦ, ଯୋଡ଼ି ହେଉଛନ୍ତି। ମହେଶଙ୍କ ସହିତ ଅଧିକ ଆଲୋଚନା କରିବା। ମହେଶ, ବର୍ତ୍ତମାନ ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଆକ୍ରମଣ ଏବଂ ତାଙ୍କୁ ଠେଲିଦେବା ପ୍ରସଙ୍ଗରେ ବିଜେପିର ଯୁବ ମୋର୍ଚ୍ଚା ସଭାପତି ଯେଉଁମାନେ ରହିଛନ୍ତି, ବିଜେପିର ଯୁବ ମୋର୍ଚ୍ଚା ଯେଉଁମାନେ ରହିଛନ୍ତି, ସେମାନେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଆମେ ଦେଖୁଛୁ, କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି ଶାହାଙ୍କର ମନ୍ତବ୍ୟକୁ ନେଇ।
ଦେଖନ୍ତୁ, ଯଦି କୁହାଯିବ ଯେ ଦୁଇଟି ନୁହଁ, ତିନୋଟି ମଧ୍ୟ ଦୃଶ୍ୟ ଏବଂ ଅନ୍ୟ ଏକ ଯେଉଁ ସାମାଜିକ ସଂଗଠନ, ସେମାନେ ମଧ୍ୟ ଶାହାଙ୍କ ମନ୍ତବ୍ୟକୁ ବିରୋଧ କରିକି ମଧ୍ୟ ରାଜଧାନୀରେ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ। କିନ୍ତୁ ପ୍ରଥମ କଥା ହେଲା ଯେ ଯେଉଁ କଥା ପ୍ରତାପ ଷଡ଼ଙ୍ଗୀ ସଞ୍ଚକୁ ରାହୁଲ ଗାନ୍ଧୀ ଠେଲିଦେବା ଏବଂ ଏଥିପାଇଁ ପ୍ରତାପ ଷଡ଼ଙ୍ଗୀ ନିଜେ ରାହୁଲ ଗାନ୍ଧୀଙ୍କୁ ଦୋଷ ଦେବା ଏବଂ ରାହୁଲ ଗାନ୍ଧୀ ଠେଲିଦେବା ଯୋଗୁଁ ସେ ପଡ଼ିଯାଇଥିବା କଥା ଗଣମାଧ୍ୟମରେ କହିବା ଏବଂ ଏହାକୁ ନେଇକି ଯଦି କୁହାଯିବ ଯେ ସଂସଦରୁ ସଡ଼କ ପର୍ଯ୍ୟନ୍ତ ଏବଂ ପୁରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ବିଜେପି ଏହାର ଗୋଟେ ପ୍ରତିକ୍ରିୟା ଦେଖିଯିବା, ବିଜେପି ବିକ୍ଷୋଭ ଜାରି ରଖିଛି। ଏବଂ କେବଳ ସେତିକି ବିକ୍ଷୋଭ ନୁହେଁ, ଏବଂ ରାହୁଲ ଗାନ୍ଧୀ ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ଫଟୋକୁ ମଝିରେ ରଖାଯାଇ ଗୋଟିଏ ପାର୍ଶ୍ୱରେ ହିଂସା ଏବଂ ଗୋଟିଏ ପଟରେ ହିଂସା ଏବଂ ଅନ୍ୟ ପାର୍ଶ୍ୱରେ ମିଛ, ଏଭଳି ଲେଖାଥିବା ବ୍ୟାନର ଧରିକି ପ୍ରତିବାଦ କରିଛି। ଏବଂ ଏହାର ଯେତେବେଳେ ସାରା ଦେଶରେ ବିଜେପି ପକ୍ଷରୁ ଏଭଳି ପ୍ରତିବାଦ କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଏହାର ଏଭଳି ଚିତ୍ର ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଏ ନେଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯିଏ ରହିଛନ୍ତି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଟାୟାର ଜାଳିଥିଲେ। କିଛି ସମୟ ପାଇଁ ମଧ୍ୟ ସେମାନେ ଧାରଣା, ବିକ୍ଷୋଭ, ପ୍ରତିବାଦ ଜାରି ରଖିଥିଲେ ଏବଂ ଦାବି ଥିଲା ଯେ ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ କ୍ଷମା ମାଗନ୍ତୁ। ଏବଂ ଦୁଇଟି ଯେଉଁ ତାଙ୍କ ବ୍ୟାନରରେ ଯେଉଁ ଦୁଇଟି ଶବ୍ଦ ଲେଖା ହେଇଛି, ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ଯେଉଁ ଫଟୋ ରହିଛି ଏବଂ ଉପରେ କ୍ରସ୍ ଛକି ଚିହ୍ନ ମରା ହେଇଛି, ତାର ଗୋଟିଏ ପାର୍ଶ୍ୱରେ ଲେଖା ହେଇଛି ମିଛ, ଅନ୍ୟ ପାର୍ଶ୍ୱରେ ଲେଖା ହେଇଛି ହିଂସା। ଏବଂ ଏଭଳି ଏକ ଚିତ୍ର ଅବତାରଣା କରିବାକୁ ଚାହୁଁଥିଲା ଭାରତୀୟ ଜନତା ପାର୍ଟି ଯେ ମିଛ ଅର୍ଥ ଯେଉଁ ଅମିତ ଶାହା ଯେଉଁ ବାବା ସାହେବ ଆମ୍ବେଦକରଙ୍କୁ ନେଇକି ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ କଦର୍ଥ କରୁଛି କଂଗ୍ରେସ, ତେଣୁ ମିଛ କହୁଛି, ଏଭଳି ଏକ ଅବତାରଣା କରିବାକୁ ଚେଷ୍ଟା କରିଥିଲେ। ଏବଂ ଅନ୍ୟ ପକ୍ଷରେ ଯେଉଁ ହିଂସା କଥା, ଯେହେତୁ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ଠେଲିବା ଯୋଗୁଁ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ ଏବଂ ସେ ଆହତ ହୋଇଛନ୍ତି, ବର୍ତ୍ତମାନ ସେ ଚିକିତ୍ସିତ ଅଛନ୍ତି। ଅର୍ଥାତ୍ ମିଛ ଏବଂ ହିଂସାକୁ ପାଥେୟ କରିକି କଂଗ୍ରେସ ରାଜନୀତି କରୁଛି, ଏଭଳି ଏକ ଅବତାରଣା ଜନମାନସର ସୃଷ୍ଟି କରିବା ପାଇଁକି ବିଜେପି ପକ୍ଷରୁ ତମାମ ଦେଶବ୍ୟାପୀ ବିଭିନ୍ନ ପ୍ରତିବାଦ ଏବଂ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବିକ୍ଷୋଭ, ନାରାବାଜି ଏସବୁ ମଧ୍ୟ ପ୍ରକାଶ ପାଉଛି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି ଯେ ସଂସଦରେ ଯେଉଁଭଳି ଭାବରେ ଯେଉଁ ବାବା ସାହେବ ଆମ୍ବେଦକର ଯିଏ ସମ୍ବିଧାନର ଯିଏ ପ୍ରତିଷ୍ଠାତା, ତାଙ୍କର ଏକ ଯେଉଁ ତାଙ୍କ ସମ୍ପର୍କରେ ଯେତେବେଳେ ଯେଉଁ ଅମିତ ଶାହ ଯେଉଁ ବକ୍ତବ୍ୟ ରଖିଥିଲେ ଯେ ସେ ତାକୁ ବିରୋଧ କରିକି କଂଗ୍ରେସର ବିଭିନ୍ନ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ରହିଛି, SC ST, ଯୁବ ଏବଂ ଅନ୍ୟ ପକ୍ଷରେ ଯେଉଁମାନେ ଆମ୍ବେଦକର ମଞ୍ଚ ଏବଂ ଏଭଳି ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ବା ପ୍ରତିବାଦ ମଧ୍ୟ କରାଯାଉଛି। ଏବଂ
ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ସଭା କରାଯାଇଛି। ତା ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇଟି ଚିତ୍ର ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ କଂଗ୍ରେସର ବିଭିନ୍ନ ସେଲ୍ର ପ୍ରତିବାଦ କରିଥିଲେ, ତା ସହିତ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ କର୍ମୀମାନେ ଆସିଥିଲେ ଏବଂ ସେମାନେ ପ୍ରତିବାଦ କରିଥିଲେ। ଅନ୍ୟପଟେ କଂଗ୍ରେସ ମଧ୍ୟ ଅମିତ ଶାହ ସଂସଦରେ ବାବା ସାହେବ ଆମ୍ବେଦକରଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କୁ ମଧ୍ୟ ପ୍ରତିବାଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମହେଶ, ଯୋଡ଼ି ହୋଇଥିଲେ, ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଦିଲ୍ଲୀରେ ଆକ୍ରମଣ, ଓଡ଼ିଶାରେ ପ୍ରତିବାଦ ଦେଖୁଛନ୍ତି। ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି, ଯେଉଁଠି ବିଜେପି ଗୋଟିଏ ପ୍ରସଙ୍ଗ ନେଇ ପ୍ରତିବାଦ କରୁଛି, ତା ସହିତ କଂଗ୍ରେସ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କୁ ନେଇ ଯେଉଁ ପ୍ରତିବାଦ କରାଯାଇଛି ତାକୁ ମଧ୍ୟ ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ। ଦିଲ୍ଲୀରେ ଆକ୍ରମଣ, ଓଡ଼ିଶାରେ ପ୍ରତିବାଦ ଦେଖିବା ପାଇଁ ମିଳିଛି ଏବଂ ଯେତେବେଳେ ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ ତା ସହିତ ଆଲୋଚନା ପ୍ରତିବାଦ କରିବା ପାଇଁ ଦେଖିବା ପାଇଁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ ଜିଲ୍ଲାରେ ଧାନ ମଣ୍ଡିରେ ମାତିଛନ୍ତି ଦଲାଲ। ମନଇଚ୍ଛା ମିଲର୍ସ ଚାଷୀଙ୍କ ଧାନ କାଣ୍ଟଛାଟ କରୁଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଆଉ ଏଭଳି କିଣା ବିକାରେ ବ୍ୟାପକ ଅନିୟମିତତା କରାଯାଉଥିବା ପ୍ରତିବାଦରେ ଶେଷରେ ରାଜରାସ୍ତାରେ ଧାନ ବସ୍ତା ପକାଇ ଆନ୍ଦୋଳନ କରିଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ କୁବେଡ଼େଗା ମାର୍କେଟ ୟାର୍ଡର ଚାଷୀ ସମୂହ। ବରଗଡ଼ ଜିଲ୍ଲାରେ ଗତ ନଭେମ୍ବର 20ରୁ ମାର୍କେଟ ୟାର୍ଡ ଖୋଲିଲାଣି। ମଣ୍ଡି ଖୋଲିବାର 29 ଦିନ ବିତିଗଲା ପରେ ବି ଧାନ କିଣାବିକାରେ ସୁଧାର ଆସିପାରୁନାହିଁ। ଗୋଟିଏ ପଟେ ମଣ୍ଡିରେ ଦଲାଲ ରାଜ, ମିଲର୍ସଙ୍କ କାଟଛାଟ, ଅନ୍ୟପଟେ ଏବେ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଆସୁଥିବାରୁ ଚାଷୀ ଏବେ ଚିନ୍ତାରେ ରହିଛନ୍ତି। ରଞ୍ଜନ କୁମାର ଦେବତା ଯୋଡ଼ି ହେଉଛନ୍ତି ବରଗଡ଼ରୁ, ଅଧିକ ଆଲୋଚନା କରିବା। ରଞ୍ଜନ, ଯେଉଁ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ, ଯେତେବେଳେ ଚାଷୀ ଅଭିଯୋଗ କରୁଛନ୍ତି ଏବଂ ତାଙ୍କର ମିଲର୍ସ କାଟଛାଟ କରୁଥିବା ଅଭିଯୋଗ କରୁଛନ୍ତି, ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି? ସେ କିଛି ବୁଝାସୁଝା କରିଛନ୍ତି କି ଏ ସମ୍ପର୍କରେ?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଧୀରେ ଧୀରେ ଧାନ କିଣା ବିକା ଜଟିଳ ପରିସ୍ଥିତି ହେବାକୁ ଲାଗିଲାଣି ଏବଂ ଦଲାଲଙ୍କର ବ୍ୟାପକ ରାଜ ଏବଂ ମିଲର୍ସଙ୍କ ମନମାନି ଯୋଗୁଁ ଆଜି ବରଗଡ଼ ଜିଲ୍ଲାର 229ଟି ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ, ଗତ ନଭେମ୍ବର 20 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ ମଣ୍ଡି ଖୋଲାଯାଇଛି, କିନ୍ତୁ ଆସନ୍ତାକାଲି ଏ ମଣ୍ଡି ଖୋଲା ଏକ ମାସ ବିତିବ। ହେଲେ ଯେଭଳି ଭାବରେ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ଧାନ କ୍ରୟ କରିବା କଥା ସେଭଳି ଭାବରେ କରାଯାଉ ନାହିଁ।
ଟୋକନ ସମସ୍ୟା ଏକ ବ୍ୟାପକ ବଡ଼ ସମସ୍ୟା ମୁଣ୍ଡ ଟେକିଛି। ଆସନ୍ତାକାଲି ଚାଷୀଙ୍କର ଟୋକନ ଅବଧି ସରିଯିବ। ତେଣୁ ଯେଉଁ ଚାଷୀମାନେ ଧାନ ବିକ୍ରି ପାଇଁ ଆସିଛନ୍ତି, ଟୋକନ ଲ୍ୟାପ୍ସ ହେଇଗଲା ପରେ ସେମାନେ କେମିତି କରିବେ ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ମୁଁ ସୂଚନା ଦେବାକୁ ଚାହିଁବି, ଡିସେମ୍ବର 18 ତାରିଖ ସୁଦ୍ଧା ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ 22,36,066 କୁଇଣ୍ଟାଲ ଧାନ କିଣିଛି 50,152 ଜଣ ଚାଷୀଙ୍କ ଠାରୁ। ଏବେ ବି ଜିଲ୍ଲାର ପଦ୍ମପୁର, ଅତାବିରା ଏବଂ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 8,31,695 ବସ୍ତା ଡିସେମ୍ବର 18 ତାରିଖ ସୁଦ୍ଧା ପଡ଼ି ରହିଛି। ଆପଣ ଯଦି ଦେଖିବାକୁ ଗଲେ ପଦ୍ମପୁର ଉପଖଣ୍ଡରେ ଯେଉଁ ରହିଛି 2,60,302 ବସ୍ତା, ଅତାବିରା ଅଞ୍ଚଳରେ 1,67,312 ବସ୍ତା ଏବଂ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 75,277 ବସ୍ତା ଧାନ ପଡ଼ି ରହିଛି। ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଷ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଖୋଦ୍ କହିଥିଲେ ଧାନ କିଣାବିକାରେ ସ୍ୱଚ୍ଛତା ଅଣାଯିବ, କୌଣସି ମଣ୍ଡିରେ ଦଲାଲ ରାଜ ଚଲିବ ନାହିଁ, ମିଲର୍ସଙ୍କ ମନମାନ ଚଲିବ ନାହିଁ, କାଟ ଛାଟ କରାଯିବ ନାହିଁ। ଏହା ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ମନ୍ତ୍ରୀ ଏବଂ ସରକାର ନିଜେ କହିଥିଲେ। କିନ୍ତୁ ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ପ୍ରତି ମଣ୍ଡିରେ ଦଲାଲଙ୍କ ରାଜ ଚାଲିଛି ଏବଂ ଏଫ୍ଏକ୍ୟୁ ଆଳରେ ଚାଷୀଙ୍କର ଧାନ ମାନ 2ରୁ 10 କେଜି ପର୍ଯ୍ୟନ୍ତ କାଟ ଛାଟ କରାଯାଇଥିବା ଚାଷୀ ସଙ୍ଗୀନ ଅଭିଯୋଗ କରିଛି। ଯେଉଁ ମୋବାଇଲ ପ୍ଲେଟି କ୍ଲିନର ଏବଂ ଗ୍ରୀନ୍ ଏନାଲାଇଜର ମେସିନ୍ ଅଣାଯାଇଛି ଏଫ୍ଏକ୍ୟୁ ମାନ ଆର୍ଦ୍ରତା ମାନ ନିର୍ଦ୍ଧାରଣ କରିବା ପାଇଁ, ତାକୁ ଚାଷୀ ସଂଗଠନ ବିରୋଧ କରିଛି। ଯଦି ମଣ୍ଡିକୁ 10 ଜଣ ଚାଷୀ ଧାନ ବିକ୍ରି ପାଇଁ ଆଣିଛନ୍ତି, ଗ୍ରୀନ୍ ଏନାଲାଇଜରରେ ଜଣେ ଚାଷୀର ଏଫ୍ଏକ୍ୟୁ ବାହାରିଛି।
ରଞ୍ଜନ, ଏ ସମ୍ପର୍କିତ ଖବର ଯେତେବେଳେ ଆମେ ପ୍ରସାରଣ କରୁଛୁ, ରାଜ୍ୟ ସରକାର କହିଥିଲେ ଯେ ଆଉ କଟନୀ ଛଟନୀ ଚଳିବ ନାହିଁ, ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବ, ଚାଷୀଙ୍କର ଧାନକୁ ସୁରକ୍ଷିତ ଭାବେ କେମିତି ମଣ୍ଡିରେ ସେମାନେ ବିକ୍ରି କରିପାରିବେ, ଭଲ ପଇସା ପାଇପାରିବେ, ସେ ସମ୍ପର୍କରେ ମଧ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। କିନ୍ତୁ ଆପଣ ଯେଉଁ ତଥ୍ୟ ରଖୁଛନ୍ତି, ଯେଉଁ ଚାଷୀମାନେ ଧାନ ବିକ୍ରି କରିପାରିନାହାନ୍ତି ସେମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି, କାହିଁକିନା ତାଙ୍କର ଟୋକନ ଅବଧି ଶେଷ ହେବା ପାଇଁ ଯାଉଛି। ପ୍ରଶାସନିକ ସ୍ତରରେ ଏ ସମ୍ପର୍କରେ ତାଙ୍କର କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି? ସେମାନେ ଆଗକୁ କେମିତି ଧାନ ଚାଷୀଙ୍କ ଠାରୁ କିଣିବେ ସେ ସମ୍ପର୍କରେ କିଛି ଖବର ମିଳୁଛି କି ଏ ସମ୍ପର୍କରେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 20 ତାରିଖରେ ଯେଉଁ ଚାଷୀମାନେ ଟୋକନ ପାଇଥିଲେ ତାର ସମୟ ସୀମା ଥିଲା 1 ମାସ, ଯାହା ଆସନ୍ତାକାଲି ସରିଯିବ। ତ ଆମେ ଏ ସମ୍ପର୍କରେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ସହ ଆଲୋଚନା କରୁଥିଲୁ। ସେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇନାହିଁ। ଯେଉଁ ଚାଷୀଙ୍କର ଟୋକନ 1 ମାସ ପୁରିଯିବ, ଅଧିକ 7 ଦିନ ବୃଦ୍ଧି କରିବା ପାଇଁ ଜିଲ୍ଲାପାଳଙ୍କ ହାତରେ ସେ କ୍ଷମତା ରହିଛି। ତେଣୁ ଚାଷୀମାନେ ଭୟଭୀତ ନ ହେବାକୁ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ କହିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେଭଳି ଭାବରେ ଧାନ କିଣାବିକା ପ୍ରାରମ୍ଭରୁ ଟୋକନ ସମସ୍ୟା ବିଭ୍ରାଟ ଦେଖାଦେଇଛି, ଏବେ ଜିଲ୍ଲାର 229ଟି ମଣ୍ଡିରେ 8 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛି, ଧାନ ବିକ୍ରି ହୋଇପାରିନାହିଁ। ତାର ଗୋଟିଏ ମାତ୍ର କାରଣ ହେଲା ଟୋକନ ବିଭ୍ରାଟ, ଦଲାଲ
ଶେଷ ପ୍ରଶ୍ନ ରଞ୍ଜନ, ଆପଣଙ୍କ ନିକଟରୁ ଶେଷ ପ୍ରଶ୍ନ ଯେ କେତେ କୁଇଣ୍ଟାଲ ଧାନ ବର୍ତ୍ତମାନ ସମୟରେ ମଣ୍ଡିରେ ପଡ଼ିଛି ଏବଂ ଯଦି ଜିଲ୍ଲାପାଳ 7 ଦିନ ଅବଧି ବଢ଼ାଉଛନ୍ତି ତେବେ କ'ଣ 7 ଦିନ ଭିତରେ ମଣ୍ଡିରେ ଧାନ ସବୁ ସମ୍ପୂର୍ଣ୍ଣ ସରିଯିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ 22 ଲକ୍ଷରୁ ଅଧିକ ଧାନ କିଣିଛି ଡିସେମ୍ବର 18 ତାରିଖ ସୁଦ୍ଧା। ଆଉ ଡିସେମ୍ବର 18 ତାରିଖ ଯାହା ରିପୋର୍ଟ ଅଛି, 8 ଲକ୍ଷରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିଛି। ଅନେକ ଚାଷୀଙ୍କ ଟୋକନ ଲେସ୍ ହେଇଯିବ ଆସନ୍ତାକାଲି। ଯଦି ଜିଲ୍ଲାପାଳ ଚାହିଁବେ ତାହେଲେ 7 ଦିନ ସେଇ ଚାଷୀମାନଙ୍କ ଟୋକନ ଅବଧି ବୃଦ୍ଧି ପାଇବ। କିନ୍ତୁ ଦେଖିବାକୁ ଗଲେ 7 ଦିନ ଅବଧି ବୃଦ୍ଧି ପାଇଲେ ମଧ୍ୟ ଯେଉଁ 8 ଲକ୍ଷ ବସ୍ତା ଧାନ ପଡ଼ିଛି ତା 7 ଦିନ ମଧ୍ୟରେ କିଣାଯାଇପାରିବ ବୋଲି ସମ୍ଭାବନା
7 ଦିନ ବୃଦ୍ଧି ପାଇଲେ ମଧ୍ୟ ଯେଉଁ ଚାଷୀମାନେ ମଣ୍ଡିରେ ଧାନ ପକାଇଛନ୍ତି ତାହା ସଠିକ ଭାବେ ବିକ୍ରି ହୋଇପାରିବ ନାହିଁ। ତେଣୁ ଯଦି କୌଣସି ଅଧିକାରୀ, ସରକାରୀ ଅଧିକାରୀ ଏ ସମ୍ପର୍କିତ ଖବର ଦେଖୁଛନ୍ତି, ବରଗଡ଼ ଜିଲ୍ଲାରୁ ଯେଉଁ ଅଭିଯୋଗ ଆସିଛି ଯେ ଚାଷୀମାନେ ମଣ୍ଡିରେ ଧାନ ପକାଇଛନ୍ତି, ତାଙ୍କର ଟୋକନ ଅବଧି ସରିଯାଉଛି, ତେଣୁ ସେମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ପୁରା ତଥ୍ୟ ସହିତ ଖବର ରଖୁଥିଲେ ଯେ ଭେଡେନ ବ୍ଲକ କୁବେଡ଼ା ଗାଁରେ ଚାଷୀମାନେ ଯେଉଁ ପ୍ରକାର ଆନ୍ଦୋଳନ କରୁଛନ୍ତି ଏବଂ ରାଜରାସ୍ତାରେ ଧାନ ବସ୍ତା ପକାଇ ସେମାନେ ଆନ୍ଦୋଳନ କରୁଛନ୍ତି। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବିବାଦ ଭିତରେ ନବୀନଙ୍କୁ ଭେଟିଲେ ବ୍ରହ୍ମପୁର ବିଜେଡିର ସମସ୍ତ କର୍ପୋରେଟର। ନବୀନ ନିବାସରେ ସୁପ୍ରିମୋଙ୍କ ସହ କଲେ ଆଲୋଚନା। ଏକ ହୋଇ କାମ କରିବା ପାଇଁ ନବୀନଙ୍କ ପରାମର୍ଶ। ଉପସ୍ଥିତ ଥିଲେ ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
हेडलाइंस ର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ସଂସଦ ଭବନ ଭିତରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ ବୋଲି କହିଛନ୍ତି ପ୍ରତାପ। ଧକ୍କା ପାଇଥିବା ସାଂସଦ ମୋ ଉପରେ ପଡ଼ିଯିବାରୁ ମୁଁ ପଡ଼ିଗଲି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସଂସଦ ସିଡ଼ିରୁ ତଳେ ପଡ଼ିଯାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ସଂସଦ ଭବନ ଭିତରେ ଠେଲାପେଲା ପରେ ଏଇଭଳି ଅଭାବନୀୟ ଘଟଣା ଘଟିଛି। ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପ୍ରତାପ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍ ବ୍ୟବସ୍ଥା। ଅନ୍ନ ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ମହାପ୍ରସାଦ ବିକ୍ରି ବେଳେ ଏମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧି ମହାପ୍ରସାଦ ବିକ୍ରି କରିପାରିବେ ଅବା ସହାୟତା କରିପାରିବେ। ଆଉ ଶୁଖିଲା ଭୋଗ ଦୋକାନରେ କାର୍ଯ୍ୟ କରୁଥିବା ସହାୟକ ପିନ୍ଧିବେ ନେଳିଆ ଗଞ୍ଜି। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସୁଆର ମହାସୁଆର ନିଯୋଗ ଆନନ୍ଦ ବଜାର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିଛି। ଆସନ୍ତା 25 ତାରିଖଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବେ। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଏକ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ତଦାରଖ ଏବଂ ବିଶୃଙ୍ଖଳା ରୋକିବାକୁ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ପର୍ଯ୍ୟାୟକ୍ରମେ 8 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଏଥିସହିତ ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ କ୍ଷେତ୍ରରେ ମଧ୍ୟ କଟକଣା ଲଗାଯାଇଛି। ଦୋକାନ ମାଲିକଙ୍କ ବ୍ୟତୀତ ଅନ୍ୟ।
ବ୍ରେକ୍ ପରେ ସ୍ୱାଗତ। ତୁଟିଗଲା କି ଗଞ୍ଜାମ କଳି? ଗଞ୍ଜାମରେ ବେଶ କିଛି ଦିନ ଧରି ବିଜେଡିରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଦୁହେଁ ନିଜ ନିଜ ସମର୍ଥକଙ୍କୁ ଧରି ଅଲଗା ଅଲଗା ବୈଠକ ମଧ୍ୟ କରୁଥିଲେ। ତେବେ ଗତକାଲି ନବୀନଙ୍କୁ ଭେଟିଛନ୍ତି ବ୍ରହ୍ମପୁର ବିଜେଡି କର୍ପୋରେଟର। ନବୀନ ନିବାସରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଉପସ୍ଥିତିରେ ବିଜେଡି କର୍ପୋରେଟରମାନେ ଦଳୀୟ ସୁପ୍ରିମୋଙ୍କୁ ଭେଟିଥିଲେ। ଏହି ଅବସରରେ ନବୀନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ସମସ୍ତେ। ସେହିଭଳି ଉପସ୍ଥିତ ଥିଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି। ବ୍ରହ୍ମପୁର ମହାନଗର ନିଗମରେ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ବିବାଦ ଥିବା ନେଇ ଚର୍ଚ୍ଚା ହେଉଥିଲା, ତାହା ବର୍ତ୍ତମାନ ସମୟରେ ତୁଟି ଯାଇଛି ନା କ'ଣ, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା ବ୍ରହ୍ମପୁର ଯୋଡ଼ି ହେଉଛନ୍ତି କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଯେଉଁ ଦୀର୍ଘ ଦିନ ଧରି ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ବ୍ରହ୍ମପୁର ବିଜେଡିରେ ଫାଟ ଦେଖିବା ପାଇଁ ମିଳିଛି, ଆପଣ କିଛି ଦିନ ପୂର୍ବରୁ ଏ ଖବର ମଧ୍ୟ ଆମେ ଦେଖାଇଥିଲୁ ଯେ ଗୋଟିଏ ସର୍ଭେ ଅର୍ଥାତ୍ ଯେଉଁ ବୈଠକ ହୋଇଥିଲା ସେ ବୈଠକର ଦୁଇଟି ଚିତ୍ର ସାମ୍ନାକୁ ଆସିଥିଲା। ବିକ୍ରମ ପଣ୍ଡା ଗୋଟିଏ ପଟେ ଥିଲେ, ଆଉ ଗୋଟିଏ ପଟେ ଚ୍ୟାଉ ପଟ୍ଟନାୟକ ଥିଲେ। ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ ଆଲୋଚନା ହୋଇଥିଲା। ବର୍ତ୍ତମାନର ଅପଡେଟ୍ କ'ଣ ଯେ ସତରେ କ'ଣ କଳି ତୁଟି ଯାଇଛି?
ଦେଖନ୍ତୁ, ନିହାତି ଭାବେ କହିବା ଗୋଟେ ଦେଢ଼ ମାସ ଧରି ବ୍ରହ୍ମପୁର ବିଜେଡ଼ିର କର୍ପୋରେଟର ଏବଂ ଏହା ସହିତ ମେୟର ମଧ୍ୟରେ ଗୋଟେ ଛକା ପଞ୍ଝା ଚାଲିଥିଲା ଏବଂ ଯାହାକି ସହରରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପୂର୍ବତନ ଦୁଇ ବିଧାୟକ ବ୍ରହ୍ମପୁର ସହର ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ ଏବଂ ବିକ୍ରମ ପଣ୍ଡା ଦୁଇ ଜଣ ଦୁଇଟି ଗୋଷ୍ଠୀ କରିଛନ୍ତି, ଯାହାଫଳରେ ସେମାନଙ୍କ ଦ୍ୱାରା ପାଟିତୁଣ୍ଡ ମଧ୍ୟ ହେଉଛି। ଯେହେତୁ ପ୍ରଥମେ ବ୍ରହ୍ମପୁରର ମଧ୍ୟଭାଗରେ ରହିଥିବା ଯେଉଁ ରାମଲିଙ୍ଗମ ପୋଖରୀ ରହିଥିଲା, ସେଇ ରାମଲିଙ୍ଗମ ପୋଖରୀର ଯେଉଁ ଆସୁଥିବା ଟଙ୍କା, ସେଇ ଟଙ୍କାର ନେଣଦେଣକୁ ନେଇ ପ୍ରଥମେ ଯାହାକି ବିଧାୟକ, ପୂର୍ବତନ ବିଧାୟକ ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କ ଗୋଷ୍ଠୀର ପାଖାପାଖି 20ରୁ ଅଧିକ କର୍ପୋରେଟର ମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ କରିବା ପରେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ଭାବେ ମେୟରକୁ ଟାର୍ଗେଟ କରିଥିଲେ ଏବଂ ଅନ୍ୟପଟେ ଯଦି ଦେଖିବା, ମେୟରକୁ ସମର୍ଥନ କରି ପାଖାପାଖି 10ରୁ ଅଧିକ ଯେଉଁ ରହିଛନ୍ତି କର୍ପୋରେଟର ମାନେ, ବିଜେଡ଼ିର କର୍ପୋରେଟର ମାନେ, ସେମାନେ ମଧ୍ୟ ମେୟରକୁ ସମର୍ଥନ କରିଥିଲେ ଏବଂ ଏହି ଘଟଣାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚୁପ୍ ବସିବା ସହିତ ଯିଏ ରହିଥିଲେ ମେୟର ମଧ୍ୟ ଘଟଣାକୁ ମଧ୍ୟ ନିନ୍ଦା ପ୍ରକାଶ କରିଥିଲେ ଯେ କର୍ପୋରେଟର ମାନେ କିଛି ନ ଜାଣି ନ ଶୁଣି ଏଭଳି କରୁଛନ୍ତି। ତେବେ ଏଭଳି ଭାବେ କର୍ପୋରେଟର ଏବଂ ମେୟର ମଧ୍ୟରେ ତୁ ତୁ ମେ ମେ ପରେ ଗତ ସୋମବାର ଦିନ ଯେଭଳି ଭାବେ ସଦସ୍ୟତା ଅଭିଯାନ ହୋଇଥିଲା ବିଜେଡ଼ିର ଏବଂ ବିଜେଡ଼ିର ଏହି ସଦସ୍ୟତା ଅଭିଯାନ ଦୁଇ ବିଧାୟକଙ୍କ ନେତୃତ୍ୱରେ ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଥିଲା, ଯାହାର ଫଟୋ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଗତକାଲି ମଧ୍ୟ ଏ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମେ ଶଙ୍ଖ ଭବନରେ ତାଙ୍କୁ ବୈଠକ ଡାକିଥିଲେ। ଶଙ୍ଖ ଭବନରେ ଯୋଉ ରହିଛନ୍ତି।
କୈଳାସ, ନବୀନ ପଟ୍ଟନାୟକ ଯେଉଁ ପରାମର୍ଶ ଦେଇଛନ୍ତି ଯେ ଏକ ହୋଇ କାମ କରିବା ପାଇଁ, ପ୍ରକୃତରେ ଏ ଆଲୋଚନା ଏ କଳି ଯେଉଁଠି ଚାଲିଥିଲା ଏ ତୁଟିଗଲା ନା ରାଜନୈତିକ ମହଲରେ ଏବଂ ଜିଲ୍ଲାରେ କ'ଣ ଏହାକୁ ନେଇ ଅଧିକ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗତକାଲି ଶଙ୍ଖ ଭବନରେ ଦୀର୍ଘ ସମୟ ଧରି ଏହି ବୈଠକ ହୋଇଥିଲା ଏବଂ ଗୋଷ୍ଠୀ କନ୍ଦଳ ଯେଉଁ ରହିଛି ତାହାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା ଏବଂ ଏହାପରେ ସେମାନେ କର୍ପୋରେଟର, ମେୟର ଏବଂ ଏହା ସହିତ ପୂର୍ବତନ ବିଧାୟକ ସମସ୍ତେ ନବୀନ ନିବାସ ମଧ୍ୟ ଯାଇଥିଲେ ଏବଂ ସେଠାରେ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କୁ କହିଛନ୍ତି ଯେ ବ୍ରହ୍ମପୁର ସହର ପାଇଁ କାମ କରନ୍ତୁ, ଦଳ ମଧ୍ୟରେ ଯଦି କୌଣସି ପ୍ରକାର ତିକ୍ତତା ରହିଥାଏ ତେବେ ତାହା ବାହାରକୁ ନ ବାହାରି କିଭଳି ଭାବେ ଦଳ ମଧ୍ୟରେ ଶୃଙ୍ଖଳିତ ରହିବ ସେ ନେଇ ମଧ୍ୟ କାମ କରିବା ସହିତ ସମସ୍ତେ ଏକତ୍ରିତ ହୋଇ କାମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯଦି ଆଜି ଦେଖିବା ବ୍ରହ୍ମପୁର ସହରରେ ଯେହେତୁ 34 ଜଣ ଯେଉଁ କର୍ପୋରେଟର ରହିଥିଲେ, ସେଇ 34 ଜଣ କର୍ପୋରେଟର ଯେତେବେଳେ ଯାଇକି ଗତକାଲି ଯାଇକି ଆସି ପୁଣି ଥରେ ବ୍ରହ୍ମପୁର ସହରକୁ ଫେରିଛନ୍ତି ଏବଂ ଫେରିବା ପରେ ନିଶ୍ଚିତ ଭାବେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ତିକ୍ତତା ଯେଉଁ ରହିଛି ସେଇ ତିକ୍ତତା ସାମ୍ନାକୁ ଆସିନଥିବା ବେଳେ ସେମାନଙ୍କ ମଧ୍ୟରେ କହିବା କଥା ହେଲା ଯେ ପୂର୍ବରୁ ଯେଉଁ ଗୋଷ୍ଠୀ କନ୍ଦଳ ଥିଲା ଅଥବା ବୁଝାମଣାର ଅଭାବ ରହିଥିଲା, ସେଇ ବୁଝାମଣାର ଅଭାବ ସମ୍ପୂର୍ଣ୍ଣ ରୂପେ ସମାଧାନ ହୋଇଛି ଏବଂ ବର୍ତ୍ତମାନ ସମସ୍ତ କର୍ପୋରେଟର, ବିଜେଡିର କର୍ପୋରେଟର ମାନେ ଏକାଠି ହୋଇ କାମ କରିବେ ବୋଲି ନିଜେ ମେୟର ଏବଂ ଏହା ସହିତ କର୍ପୋରେଟର ଏବଂ ଜିଲ୍ଲା ବିଜେଡିର ଯିଏ ସଭାପତି ଅଛନ୍ତି ସେ ମଧ୍ୟ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଯଦି ରାଜନୈତିକ ସମୀକ୍ଷକ ହିସାବରେ ଦେଖିବେ, ଏଇ ଯେଉଁ ଝଗଡ଼ା କର୍ପୋରେଟର ଏବଂ ମେୟର ଏହା ନୂଆ ନୁହେଁ। ଯେହେତୁ ଗତ ଯେଉଁ ସାଧାରଣ ନିର୍ବାଚନ ଗଲା, ସାଧାରଣ ନିର୍ବାଚନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ, ଉଭୟ ନିର୍ବାଚନ ମଣ୍ଡଳୀ ଯେଭଳି ଭାବେ ବିଜେଡି ପରାସ୍ତ ହୋଇଥିଲା, ଯାହାଫଳରେ ଯେଉଁ ଟିକେଟରେ ଠିଆ ହୋଇଥିଲେ ଗୋଟେ ପଟେ ବ୍ରହ୍ମପୁରରୁ ଠିଆ ହେଇଥିଲେ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ ଏବଂ ଅନ୍ୟପଟେ ଗୋପାଳପୁରରୁ ଠିଆ ହେଇଥିଲେ ଯିଏ ରହିଛନ୍ତି ବିକ୍ରମ ପଣ୍ଡା। ଉଭୟ ଯେଉଁ ପରାଜିତ ହୋଇଛନ୍ତି, ପରାଜିତ ହେବା ପରେ ଉଭୟଙ୍କ ମଧ୍ୟରେ ଗୋଟେ ବ୍ୟକ୍ତିଗତ ତଥା ରାଜନୈତିକ ଶତ୍ରୁତା ଦେଇଛି ଏବଂ ଏହି ରାଜନୈତିକ ଶତ୍ରୁତା ଯୋଗୁଁ ଦୁଇ ବିଧାୟକ, ଦୁଇ ପୂର୍ବତନ ବିଧାୟକଙ୍କ ରାଜନୈତିକ ଶତ୍ରୁତା ହିଁ କର୍ପୋରେଟର।
ଯେତେବେଳେ ନବୀନ ପଟ୍ଟନାୟକ ଏ ପରାମର୍ଶ ଦେଇଛନ୍ତି ଯେ ଏକ ହୋଇ କାମ କରନ୍ତୁ ଏବଂ ଯେଉଁ କଳି ନେଇ ଦୀର୍ଘ ଦିନ ଧରି ଆଲୋଚନା କରାଯାଉଥିଲା ଯେ ବ୍ରହ୍ମପୁର ବିଜେଡିରେ କିଛି ବି ଠିକ୍ଠାକ୍ ନାହିଁ, କାହିଁକିନା ଯେତେବେଳେ ଏ ଆଲୋଚନା ଚର୍ଚ୍ଚା କରାଯାଉଥିଲା ତା ପରବର୍ତ୍ତୀ ସମୟରେ ନବୀନ ନିବାସରେ ବିକ୍ରମ ପଣ୍ଡା ତା ସହିତ ଚ୍ୟାଉ ପଟ୍ଟନାୟକ ପହଞ୍ଚିବା ପରେ ନବୀନ ଏକ ପ୍ରକାର ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, ଆସନ୍ତା 22 ତାରିଖ ଯାଏ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ପଡ଼ିବ ସର୍ବାଧିକ ପ୍ରଭାବ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି, ଯାହା ବର୍ଷା କରାଇବାରେ ସହାୟକ ହେବ। ଫଳରେ ଆସନ୍ତା 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହେବ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 21 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀରେ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି ଆସନ୍ତା 4 ଦିନ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। 22 ତାରିଖରୁ ପାଗ ଶୁଖିଲା ରହିବ। ଏହାପରେ ପୁଣି ପାରଦ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।